ଆଜି ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ସନ୍ଧ୍ୟା 5ଟାରେ ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସମ୍ପର୍କରେ ଆଲୋଚନା କରାଯିବ। କେବଳ ସେପଟେ କେବଳ ଦ୍ୱାର ଖୋଲାଯିବ ନା ସମସ୍ତଙ୍କ ପାଇଁ ଏହା ଖୋଲାଯିବ, ସେ ନେଇ ନିଷ୍କର୍ଷ ବାହାରିପାରେ। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ବନକ ଲାଗି ନୀତି ହୋଇପାରିନଥିବାରୁ ବୈଠକରେ ଏହା ଉପରେ ମଧ୍ୟ ଆଲୋଚନା ହୋଇପାରେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲାପାଳ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ, ଏସ୍ପି, ସମସ୍ତ ନିଯୋଗର ସେବାୟତ ପ୍ରତିନିଧି, ପରିଚାଳନା କମିଟିର ସମସ୍ତ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିବେ। ତେବେ ଆଜି ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ନଜର ରହୁଛି। ସନ୍ଧ୍ୟା 5ଟାରେ ଏହି ବୈଠକ ବସିବ। ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ବସିବ ଏବଂ ବୈଠକରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସମ୍ପର୍କରେ ଆଲୋଚନା କରାଯିବ। କେବଳ ପୁରୀବାସୀଙ୍କ ପାଇଁ ଦ୍ୱାର ଖୋଲାଯିବ ନା ସମସ୍ତଙ୍କ ପାଇଁ ଖୋଲାଯିବ, ଏନେଇ ମଧ୍ୟ ନିଷ୍କର୍ଷ ବାହାରିପାରେ। ଏବଂ ଅନ୍ୟପଟେ ଯଦି ଦେଖାଯାଏ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ଅଭାବ ରହୁଛି। ଅଭାବ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ବନକ ଲାଗି ନୀତି ହୋଇପାରିନଥିବାରୁ ଏହା ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି, କେଉଁ କେଉଁମାନେ ଉପସ୍ଥିତ ରହିବେ, କେତେବେଳେ ଅନୁଷ୍ଠିତ ହେବ, ଯାହା ସମୟ ଧାର୍ଯ୍ୟ କରାଯାଇଛି ସନ୍ଧ୍ୟା 5ଟାକୁ?
ଦେଖନ୍ତୁ, ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଯୋଉ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଗୁରୁତ୍ୱପୂର୍ଣ୍ଣ ଏଇ କାରଣରୁ ମଧୁସ୍ମିତା, ଆପଣ ଜାଣିଥିବେ ଗତ କିଛି ଦିନ ଧରି ଯୋଉ ଶ୍ରୀମନ୍ଦିରର ସିଂହଦ୍ୱାର ସମେତ ଅନ୍ୟ ତିନି ଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ପାଇଁ ବିଭିନ୍ନ ମହଲରେ ଦାବି ଆସୁଛି ଏବଂ ଜନ ଅସନ୍ତୋଷ କୋହଳିବା ଲାଗିଛି। ଏହି କାରଣରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇକରି ହିଁ ଛତିଶା ନିଯୋଗ ବୈଠକରେ ଆଲୋଚନା ହେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେବେ ସବୁଠୁ ବଡ କଥା ହେଉଛି ଯେ ଏଇ ଯୋଉ ଚାରିଦ୍ୱାର କେବଳ ପ୍ରାଥମିକତା ଭିତରେ ପୁରୀ ସହରବାସୀଙ୍କ ପାଇଁ ଖୋଲିବ ନା ସମଗ୍ର ରାଜ୍ୟବାସୀ ତଥା ଦେଶବାସୀଙ୍କ ପାଇଁ ଖୋଲିବ, ସେ ସମ୍ପର୍କରେ ଆଜି ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ। ତା ସହିତ ପୁରୀ ଜିଲ୍ଲାପାଳ, ଯିଏକି ଶ୍ରୀମନ୍ଦିର ଉପ ମୁଖ୍ୟ ପ୍ରଶାସକ ରହିଛନ୍ତି ସମର୍ଥ ବର୍ମା, ଏସପି ଡକ୍ଟର କନୱର ବିଶାଲ ସିଂ, ସମସ୍ତ ସେବାୟତ ନିଯୋଗ ରହିଛନ୍ତି ସେମାନଙ୍କର ପ୍ରତିନିଧିମାନେ ଏବଂ ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆଉ ଏକ ବଡ ବିଷୟରେ ମଧ୍ୟ ଆଲୋଚନା କରାଯାଇପାରେ, ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଯୋଉ ବନକ ଲାଗି ହେବା କଥା ରଥଯାତ୍ରା ପରେ ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ସେ ଦିଗରେ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଇପାରେ। ମଧୁସ୍ମିତା।
ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବିସ୍ତୃତ ସୂଚନା ଯୋଡ଼ି ହୋଇଥିଲେ।